Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ ଆଉ ତଳେ ଥିବା ବେଲ୍ ବଟନ ଦବାଇବା ଭୁଲିବେନି।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ କଣ ଖବର? ତ ବହୁତ ଜଣ ପୂର୍ବ ଭିଡ଼ିଓରେ କମେଣ୍ଟ କଲେ କି ଭାଇ, ଏମସିଏ ବିଷୟରେ ବି କହ, ଏମସିଏ ର କଟ୍ ଅଫ୍ କ'ଣ କେମିତି ଯାଇଥିଲା, ଏମସିଏ ର ପ୍ଲେସମେଣ୍ଟ କେମିତି ଆସେ। ଆଉ ବହୁତ ଜଣ ଛୁଆଙ୍କର ତ ଏଇଟା ବି କ୍ୱେରି ଅଛି କି ଭାଇ, ଆଇଏମ୍ଆଇଟିରେ ଯୋଉ ନୂଆ ବିଲ୍ଡିଂଟା ତିଆରି ହଉଛି ତା ବିଷୟରେ କିଛିଟା କୁହ। ତ ଫାର୍ଷ୍ଟ ମୁଁ ବିଲ୍ଡିଂ ବିଷୟରେ କହିଦଉଛି। ବିଲ୍ଡିଂ ବିଷୟରେ ମୋତେ ତ କ'ଣ କାହାରିକୁ ବି ଆଇଡିଆ ନାହିଁ। ଆମ ଭଳିଆ ବହୁତ ବ୍ୟାଚ୍, ଆହୁରି ପାଞ୍ଚ ଛଅଟା ବ୍ୟାଚ୍ ପାରି ହେଇଯିବେ, ତାପରେ ହୁଏତ ବିଲ୍ଡିଂଟା ତିଆରି ହେଇପାରେ। ସୋ ବିଲ୍ଡିଂ ବିଷୟରେ ବହୁତ କିଛି ମୁଁ ବି ଜାଣିନି, ସୋ କିଛି କହିବାକୁ ଚାହେଁନି। ଆଉ ତ ଏଇ ଭିଡ଼ିଓରେ ଆମେ ସେଇଟା ହିଁ ଡିସ୍କସ୍ କରିବା ଯୋଉଟାକି ରହିଲା ଆମର କଟ୍ ଅଫ୍ ମାର୍କ ଏମସିଏ ର, ତାପରେ ହଷ୍ଟେଲ ଫିଜ୍, କଲେଜ ଫିଜ୍, ତାଙ୍କର ପ୍ଲେସମେଣ୍ଟ କ'ଣ କେମିତି ରହିବ। ତ ସେଇ ସବୁ ଜିନିଷ ଯେତିକି ମୋତେ ଆଇଡିଆ ଅଛି ମୁଁ ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଇଫ୍ ଭଲ ଲାଗୁଛି ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ଯିବେ। ତ ଯେମିତିକି ଏମସିଏ 2 ବର୍ଷ, ତ ଏମସିଏ 2 ବର୍ଷ ଭିତରେ ଫାର୍ଷ୍ଟ ଇୟରର ଫିଜ୍ ରହୁଛି ତାଙ୍କର 35,100 ଆଉ ସେକେଣ୍ଡ ଇୟରର ଫିଜ୍ ରହିଲା ବେଳକୁ ତାଙ୍କର ରହୁଛି 32,600। ଆଉ ହଷ୍ଟେଲ ଫିଜ୍ ଯେମିତି ମୁଁ କହିଥିଲି 25,000 ଥିଲା ଆମ ବେଳକୁ, ତ ଏବେ ମେ ବି ସେଇଟା 1,000 or 2,000 ବଢ଼ିଥାଇପାରେ। ତ ସେତିକି ଏବେ ଯାଏଁ କିଛି କହିନାହାନ୍ତି ସେ। ଯେମିତି ୱେବସାଇଟ୍ରେ ଆସିବ ସେଇଠି ଜଣା ପଡ଼ିଯିବ, ନହେଲେ ମୁଁ ସେଇଟା ଜଣେଇଦେବି। ଏବେ ଆସ ପ୍ଲେସମେଣ୍ଟ ବାବଦରେ। ତ ପ୍ଲେସମେଣ୍ଟ ଆଇଏମ୍ଆଇଟିରେ କେମିତି ମିଳେ? As comparison to MBA, MCA placement ଭଲ, କାହିଁକିନା ଏମସିଏରେ ଅନ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ ଆସେ। ଆଉ ଅନ୍ ଆନ୍ ଆଭରେଜ ତମେ ଯଦି ଧରିବାକୁ ଯିବ, ଆରାଉଣ୍ଡ 3 ଲାକ୍ସ ହିଁ ପାଇବ, କାହିଁକିନା ମେ ବି ଜଣକୁ ଦି ଜଣକୁ ମିଳିଥିଲା 5 ଲାକ୍ସ ପାଖାପାଖି। ଆଉ ସେଇ ଆଭରେଜ ଯଦି ଆସିଲା ବେଳକୁ ସେଇ 3 ଲାକ୍ସରେ ହିଁ 3 lakhs, 3.5 lakhs ଆଭରେଜରେ ପ୍ଲେସମେଣ୍ଟ ଆସେ, ଯୋଉଟାକି ଅନ୍ କ୍ୟାମ୍ପସ୍ ଆସେ। ଏମବିଏ ର ତ ଅନ୍ କ୍ୟାମ୍ପସ୍ ସେମିତି କିଛି ନାହିଁ, ଅଫ୍ କ୍ୟାମ୍ପସ୍ ହିଁ ଯିବାକୁ ପଡ଼େ। ତ ସେଇଟା ଗୋଟିଏ ଜିନିଷ ସୁବିଧା ହେଇଯାଏ କି ତମକୁ ଅନ୍ କ୍ୟାମ୍ପସ୍ କଲେଜକୁ ପ୍ଲେସମେଣ୍ଟ ପଳେଇ ଆସିବ। ତ ଏବେ ରହିଲା ସ୍କଲାରସିପ କଥା, ଯେ ସ୍କଲାରସିପ କ'ଣ ମିଳେ, କେମିତି ମିଳେ। ତ ସେଇ ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟର ଭେରିୟସ୍ ସ୍କିମ୍ ଅଛି ଯୋଉଥିରେ କି ସ୍କଲାରସିପ ମିଳେ। ମୁଁ ସେଇ ଭିଡ଼ିଓରେ ପକାଇବା ଭୁଲି ଯାଇଥିଲି। ଏଇଟା ବହୁତ ଏମବିଏ ଆଣ୍ଡ ଏମସିଏ ପାଇଁ ଲାଗୁ ହୁଏ। ପିଜି ମେରିଟ୍ ସ୍କଲାରସିପ ଅଛି, ଲେବର କାର୍ଡର ଗୋଟେ କ'ଣ ସ୍କଲାରସିପ ସ୍କିମ୍ ଚାଲିଛି। ତ ପିଜି ମେରିଟ୍ ସ୍କଲାରସିପରେ ଆମ ବେଳକୁ 20,000 or 22,000 something around ମିଳିଥିଲା। ST ଏସସିଙ୍କର ଟିକେ ଅଧିକା ରହେ। ଆଉ ଲେବର କାର୍ଡର 42,000 या 43,000 ସ୍କଲାରସିପ ପଇସାଟା ମିଳେ। ତ ଆଡମିସନ ଟୁ ସ୍କଲାରସିପରେ ସେଇ ମିଳିଯାଏ ପଇସାଟା। ତ ସ୍କଲାରସିପ କାହାକୁ ମିଳେ ସେଇଟା ତ ସ୍କଲାରସିପ ସ୍କିମରେ ଗଭର୍ଣ୍ଣମେଣ୍ଟ ଯୋଉଟା ତାର ଲେଖିଥିବ, ସେଇଟା ହିଁ as per that rule and regulation ତାକୁ ମିଳିବ। ଦେନ୍ ରହିଲା ଟିଏଫଡବ୍ଲ୍ୟୁ ସ୍କିମ୍। ଟିଏଫଡବ୍ଲ୍ୟୁ ସ୍କିମ୍ରେ ଗୋଟେ ପିଲାର କେତେ ରାଙ୍କ ଥିଲେ ସେ ଟିଏଫଡବ୍ଲ୍ୟୁ ପାଇପାରିବ? ସୋ ଯଦି 100 ଭିତରେ ଅଛି ଆଉ ତମ ବ୍ୟାଚରେ ଯଦି ବହୁତ ଜଣ ଆପ୍ଲାଏ କରୁ ନାହାନ୍ତି, ଦେନ୍ ତମକୁ ଯଦି ଇଫ୍ 100 ଭିତରେ ଅଛି, ଦେନ୍ ଟିଏଫଡବ୍ଲ୍ୟୁ ର ସିଟ୍ ମିଳିଯିବାଟା ଇଜି ହବ। ଟିଏଫଡବ୍ଲ୍ୟୁ ସ୍କିମ୍ରେ କ'ଣ ହୁଏ? ତମର ଟ୍ୟୁସନ ଫିଟା ସ୍କିପ୍ ହେଇଯାଏ। ତ ସେଇଥିପାଇଁ ଟିଏଫଡବ୍ଲ୍ୟୁ ସ୍କିମ୍ରେ ସୁବିଧା ବି ହେଇଯାଏ ଆଉ ବଟ୍ ସେଇଥିପାଇଁ ତମର ମ୍ୟାରିଟ୍ ଲିଷ୍ଟରେ ନାଁଟା ଟିକେ ଆଗେ ରହିବା ଦରକାର ପଡ଼େ। ଆମ ବ୍ୟାଚରେ ଦି ଜଣ ଥିଲେ, ଦି ଜଣ ଅଛନ୍ତି ଯାହାର ଟିଏଫଡବ୍ଲ୍ୟୁ ସ୍କିମ୍ରେ ସେ ଆଡମିସନ କରିଥିଲେ ଏମବିଏରେ। ଗ୍ରୀନ୍ କାର୍ଡ ରାଙ୍କ, ତମେ ଗ୍ରୀନ୍ କାର୍ଡ ରାଙ୍କ ହିସାବରେ ତମେ କେତେ ଦୂର ଯାଏଁ ଆପ୍ଲାଏ କରିପାରିବ? ଗ୍ରୀନ୍ କାର୍ଡ ମୁଁ କହିବି, ଇଫ୍ ତମ ରାଙ୍କ ଯଦି ଭଲ ଆସିଛି ଦେନ୍ ଗ୍ରୀନ୍ କାର୍ଡକୁ ୟୁଜ୍ କରନି, କାହିଁକିନା ଘରେ ଯଦି ଇଫ୍ ଆଉ କୋଉ ଭାଇ ଭଉଣୀ ଥିବେ ତାଙ୍କୁ ଗ୍ରୀନ୍ କାର୍ଡଟା କାମରେ ପଳେଇ ଆସିବ। ଇଫ୍ ତମ ରାଙ୍କଟା ବହୁତ ଦୂରକୁ ଯାଇଛି ଆଉ ତମେ ଚାହୁଁଛ ଯେ ଗ୍ରୀନ୍ କାର୍ଡ ଥ୍ରୁରେ ଏଣ୍ଟ୍ରି କରିବା ପାଇଁ, ଦେନ୍ ତମେ ଆପ୍ଲାଏ କରିପାରିବ। ଆମ ବ୍ୟାଚରେ ଯେହେତୁ କେହି ଗ୍ରୀନ୍ କାର୍ଡ ଆପ୍ଲାଏ କରିନଥିଲେ ଆଉ ଗ୍ରୀନ୍ କାର୍ଡ ସିଟ୍, ଗ୍ରୀନ୍ କାର୍ଡର କ'ଣ ସିଟ୍ ଅଛି, କେମିତି ସିଟ୍ ଅଛି, ସେଇଟା କଲେଜ ୱେବସାଇଟ୍ରେ ବି ଶୋ ନାହିଁ। ତ ମୋତେ ସେ ବିଷୟରେ ବହୁତ କିଛି ଆଇଡ଼ିଆ ନାହିଁ, ତ ବିଷୟରେ ମୁଁ ବହୁତ କିଛି କହିପାରିବିନି। ମୋର ବି ଗ୍ରୀନ୍ କାର୍ଡ ରାଙ୍କ ଥିଲା, ବଟ୍ ଯେହେତୁ ମୋତେ ସେତିକି ନିଡ୍ ନଥିଲା, ମୁଁ ମୋ ରାଙ୍କ ହିସାବରେ ଏଣ୍ଟ୍ରି କରିପାରୁଥିଲି। ତ ଗ୍ରୀନ୍ କାର୍ଡ ରାଙ୍କ ମୁଁ ଆପ୍ଲାଏ କଲିନି ସେଇଠି। ତ ମୁଁ ବି ସେଇଟା ସଜେଷ୍ଟ କରିବି, ଇଫ୍ ତମେ ତମ ରାଙ୍କରେ ଆସିପାରୁଛ ଦେନ୍ ଗ୍ରୀନ୍ କାର୍ଡ ରାଙ୍କ ଭୁଲରେ ବି ଆପ୍ଲାଏ କରିବନି, ସେଇଟା ତମର ଆଉ କୋଉ ଭାଇ ଭଉଣୀ କାମରେ ଆସିପାରିବ। ଆଉ ଯେଉଁମାନେ ବି ଆଇଏମ୍ଆଇଟିକୁ ଆସିବାକୁ ଚାହୁଁଛ, ମାଇଣ୍ଡରେ ଏଇଟା ଟିକେ ରଖିକି ଆସିବ କି ଆମ କଲେଜରେ ଆଟେଣ୍ଡାନ୍ସ ଇସ୍ୟୁଟା ଟିକେ ହୁଏ। ଇଫ୍ ତମେ ଯାଇକି ଚେକ୍ କରିପାରିବ ଆମର ଆଇଏମ୍ଆଇଟି ୱେବସାଇଟ୍ରେ, ସେଇଥିରେ ମେନସନ୍ କରାହେଇଛି ଏମସିଏ ଛୁଆଙ୍କର କେତେ ଜଣଙ୍କର ନାଁ ଯିଏ ଏକ୍ଜାମ ଦେଇପାରିଲେନି ଫାର୍ଷ୍ଟ ଇଣ୍ଟରନାଲ, ତାଙ୍କର ଆଟେଣ୍ଡାନ୍ସ ନଥିଲା ବୋଲି। ତ ସେଇ ସବୁ ଜିନିଷ ଟିକେ ମାଇଣ୍ଡରେ ରଖିବ, ସୋ that ଯେମିତି ଯଦି ଆଇଏମ୍ଆଇଟି ଜଏନ୍ କରୁଛ ଆଟେଣ୍ଡାନ୍ସଟା ଟିକେ ଦେଖିବାକୁ ପଡ଼େ। ଆମ ବ୍ୟାଚରେ ବହୁତ ଛୁଆ, ଆମ ଏମବିଏରେ ବହୁତ ଛୁଆ ଯିଏକି ଦେଇପାରିନଥିଲେ ଫାର୍ଷ୍ଟ ଇଣ୍ଟରନାଲ।
ସୋ ଏଇସବୁ ଜିନିଷ ଟିକେ ଦେଖିକି ଯିବ, ସୋ that ଆଟେଣ୍ଡାନ୍ସଟା ଯଦି କାହାକୁ ଲାଗୁଛି କି ହଁ, ମୁଁ ଜବ୍ କରିକି କଲେଜରେ ନା ଆଡମିସନ କରିଦେବି, କ୍ଲାସ୍ ଯିବିନି, ତ ଏଇ ସବୁ ଜିନିଷ ଏଇଠି ଲିଟରାଲି ହୁଏନି, କାହିଁକି ନା କଲେଜରେ ସେଇଟା ଆଲାଉ କରନ୍ତିନି ଯେ ତମେ ଜବ୍ କରିବ, ତମେ ତା ସାଙ୍ଗରେ ଫୁଲ୍ ଟାଇମ୍ କୋର୍ସଟା କରିବ। ସୋ ଏଇଟା ହିଁ ରହେ। ତମକୁ ଯଦି ଫୁଲ୍ ଟାଇମ୍ କୋର୍ସ କରିବାର ଅଛି ଆଇଏମ୍ଆଇଟିରେ, ଦେନ୍ ତମେ ସେଇ ଟାଇମ୍ରେ ଜବ୍ଟାକୁ କଣ୍ଟିନ୍ୟୁ କରିପାରିବନି। ଆଉ ଯେଉଁମାନେ ବି ଆଇଏମ୍ଆଇଟିକୁ ଆଡମିସନ କରୁଛ, ତାଙ୍କୁ ସମସ୍ତଙ୍କୁ welcome. Thank you. ଏତିକି ଯାଏଁ ଯଦି ଭିଡ଼ିଓ ଦେଖିଲଣି, ସବସ୍କ୍ରାଇବ କରିକି ଯିବା କେହି ଭୁଲିବନି। ଧନ୍ୟବାଦ।